ମୋର୍ ନାଁ ହଉଛେ ହୃଷିକେଶ ଭୋଇ। ଦୀର୍ଘ 11 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ କଂସ ଭୂମିକାରେ ମୁଇଁ ଅଭିନୟ କରିଛେଁ। ଗତ ବର୍ଷ ମୋର୍ ସରକାରୀ ଚାକିରିରେ କିଛି ତ୍ରୁଟି ଥାଇପାରେ ନା ଥାଇପାରେ, ଯେନ୍ଟାକି ଯାହାକି ମୋର୍ ଆମର୍ ସାହେବମାନେ ମୋତେ ନିଲମ୍ବନ କରିଥିଲେ, ଯାହାକି ସେଥିର୍ଲାଗି ମୁଇଁ ଗତ ବର୍ଷ ମୁଇଁ କଂସ ଭୂମିକାରେ ଭାଗ ନେଇ ନାଇପାରି। ଗୋଟିଏ ବର୍ଷ ମୋର୍ ଥିଲା ମଧ୍ୟ। ତାପରେ ଆଜି ବହୁତ ଖୁସିର କଥା ଯେ 15 ତାରିଖ ମୋର୍ ନିଲମ୍ବନଟା ହଟିଯାଇଛେ। ଆଉ ସେ ନିଲମ୍ବନ ହଟିଗଲା ପରେ ମୋତେ ଆମର୍ ଡିପାର୍ଟମେଣ୍ଟ ଫେର୍ ପୁନଃ ନିଯୁକ୍ତି କରିଛନ୍ ଆମର୍ ଇଏ ପଦମପୁରରେ। ମୁଇଁ 16 ତାରିଖ ଗତକାଲି ମୁଇଁ ସେନୁ ଯୋଗଦାନ କରିଛେଁ। ଆଉ ସେ ମୋର୍ ଯୋଗଦାନ କରିଥିବା ସେ କାଗଜପତ୍ର ସବୁ ମୁଇଁ ମାନ୍ୟବର ଆମର ଯିଏ ଅଛନ୍ ଧନୁଯାତ୍ରା କମିଟି ସଭାପତି ତଥା ଜିଲ୍ଲାପାଳ, ତାଙ୍କ ଅଫିସରେ ମୁଇଁ ସେଟାକେ ଦେଇଛେଁ। ଆଉ ଚଳିତ ବର୍ଷ ଯେନ୍ ଧନୁଯାତ୍ରା ହେବା, ସେଥିରେ ମୁଇଁ ଅନୁରୋଧ କରି କହୁଛେଁ ଯେ ମୋତେ ଯଦି ଅଡ଼ିସନ୍ରେ କି ସେ ଚୟନ ପ୍ରକ୍ରିୟାରେ ଭାଗ ଦେଲେ ମୁଇଁ ଉପକୃତ ହେତି ବୋଲିକିରି ଭାବୁଛେଁ। ତାର୍ ସାଙ୍ଗେ ସାଙ୍ଗେ ଏ ଆମର୍ ମଥୁରା ନଗରୀ ସମଗ୍ର ବରଗଡ଼ବାସୀ, ଆବାଳ ବୃଦ୍ଧ ବନିତା ଏବଂ ସମସ୍ତ ଯେତିକି ଅଛନ୍ କଳାପ୍ରେମୀ, ସମସ୍ତଙ୍କୁ କହୁଛେ, ତାଙ୍କର ଆଶୀର୍ବାଦ ବି ଯଦି ହେଲେ ମୁଇଁ ମୋର୍ କଳାର ପରାକାଷ୍ଠା ଭଲ ଭାବେ ଆଉ ଟିକେ ଦେଖେଇ ପାରତି ଆଉ ଏ ଅଞ୍ଚଳବାସୀକେ ମୁଇଁ ଖୁସି କରିପାରମି ବୋଲିକିରି ମୋର ଆଶା ତଥା ଦୃଢ଼ ବିଶ୍ୱାସ।
ଦେଖନ୍ତୁ, ଆମର କିଛି ଦିନ ତଳେ ଧନୁଯାତ୍ରାର ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ବସିଥିଲା। ସେଥିରେ ଗୋଟେ ଯେଉଁ ମୁଖ୍ୟ ପ୍ରସଙ୍ଗ ଉଠିଥିଲା, ସେଇଟା ଆମର କଳାକାର ଚୟନକୁ ନେଇକି ଥିଲା। ଯେହେତୁ ଆମର ଯେତେ ଜଣ କଳାକାରମାନଙ୍କୁ ଆମେ ବାଛିଥିଲୁ, ତାଙ୍କର 3 ବର୍ଷ ପୂରଣ ହେଇଯାଇଥିଲା, ତ ଆଉ ଥରେ ଏ ପ୍ରକ୍ରିୟାକୁ ଆମେ ଆରମ୍ଭ କରିଛୁ। ଏଥିରେ ଗୋଟେ ପ୍ରସଙ୍ଗ ଯେଉଁ ଆପଣ ମାନେ ଯେମିତି କହୁଥିଲେ, ଋଷିକେଶ ଭୋଇ ଯେଉଁ ଆଗରୁ କଂସ କିରଦାରକୁ ସେ ଯୋଗ ଦେଇଥିଲେ, ସେଥିରେ ମଧ୍ୟ ତାଙ୍କ ଏଗେନଷ୍ଟରେ କିଛି କମ୍ପ୍ଲେଣ୍ଟ ଗୁଡ଼ିକ ଆସିଥିଲା। ତାର ଇନକ୍ୱାରି ମଧ୍ୟ ହେଇଥିଲା, ସେ ସସ୍ପେଣ୍ଡ ମଧ୍ୟ ହେଇଥିଲେ। ତ ତାକୁ ନେଇକି କମିଟି, ଧନୁଯାତ୍ରା କମିଟିରେ ହିଁ ଏଟା ନିଷ୍ପତ୍ତି ନିଆହେଇଥିଲା କି ତାଙ୍କ ଏଗେନଷ୍ଟରେ ଯେହେତୁ ଏମିତି ଗୋଟେ କମ୍ପ୍ଲେଣ୍ଟ ଆସିଛି, ତାଙ୍କୁ ଧନୁଯାତ୍ରାରେ ଯୋଗ ଦେବା ପାଇଁ ତାଙ୍କୁ ବଞ୍ଚିତ କରାହେଇଥିଲା। ତ ଏବେ ମଧ୍ୟ ତାଙ୍କ ଏଗେନଷ୍ଟରେ ଡିପି ପ୍ରୋସେସ୍ ଚାଲିଛି। ସେ ଯାହା ଆମକୁ ଦେଇଛନ୍ତି, ପିଟିସନ୍ ଦେଇଛନ୍ତି, ସେଇଟା ଆମେ ବିଚାର କରିକି ଦେଖିବା। But fact of the matter ରହିଲା କି ଡିପି ଅଲରେଡ଼ି ପେଣ୍ଡିଂ ଅଛି ଆଉ ତାଙ୍କ ଏଗେନଷ୍ଟରେ ଯେଉଁ କମ୍ପ୍ଲେଣ୍ଟ ଥିଲା, ସେଠାରୁ ସେ ଏବେ ପର୍ଯ୍ୟନ୍ତ ଦୋଷମୁକ୍ତ ହେଇନାହାନ୍ତି। ତ ସେଇଟା ରହିଲା ସେ ମ୍ୟାଟର୍ ଅଫ୍ ଫ୍ୟାକ୍ଟ। ବାକି ମୁଁ ଆଶା କରିବି, ଆମର ଆସନ୍ତା ଧନୁଯାତ୍ରା ମହୋତ୍ସବ ଯେଉଁ 24 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି, ସେଥିରେ ବରଗଡ଼ର ସବୁ ଜିଲ୍ଲାବାସୀ ଯୋଗ ଦେବେ ଏବଂ ଆମେ ଆଶା କରିବ କି ଗଲା ବର୍ଷ ଭଳିଆ ଏଥର ମଧ୍ୟ ଧନୁଯାତ୍ରା ମହୋତ୍ସବ ବହୁତ ଭଲ ଭାବ ସେ ଆମେ ପାଳନ କରିବା ବରଗଡ଼ ଜିଲ୍ଲାରେ।
Thank you.